ପରୀ ଘରେ ଅଛନ୍ତି ତ ମୁଁ ଯେହେତୁ ଅଫିସ୍ ଆସିଥିଲି, ତ ସିଏ ଗୋଟେ ଭିଡ଼ିଓ କରିଛନ୍ତି। କହିଲେ କି ମୁଁ ଆଜି ଭ୍ଲଗ୍ କରୁଛି, ସମସ୍ତେ ଦେଖିବେ। ମୁଁ କହିଲି ଠିକ୍ ଅଛି, ତମେ ତାହେଲେ କରିଦିଅ ଭିଡ଼ିଓ ଗୋଟେ।
ରିଆନ୍ ବାବା ଆମର ଏବେ ସ୍କୁଲରୁ ଆସିଗଲେଣି। ପୁଅ, ସ୍କୁଲରେ ଆଜି କ'ଣ ଦେଇଛନ୍ତି ଗୁରୁମା? ଦେଇଛନ୍ତି? ଦେଇନାହାନ୍ତି? ଆଉ କ'ଣ କହିଛନ୍ତି ଗୁରୁମା? ପଢ଼ା ହଉଛି? ପଢ଼ା ହଉଛି? ଆଜି କ'ଣ କ'ଣ ପଢ଼େଇଲେ ସବୁ? ହୁଁ? ଲେଖିଲନି କ'ଣ ପାଇଁ ଯେ? ହୁଁ ବାବା, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବନି କି? ଚେଞ୍ଜ କରିଦେବ ନା। ଖୋଲ।
ଆଚ୍ଛା, ତୁମେ କ'ଣ ପାଠ ପଢିଲ ସାରେ?
ଆସ ଆସ ଏଠିକି ଖୁଡ଼ି। ଆସିଗଲା ଆମର ସାନ ଖୁଡ଼ି।
ମୁଁ ଯାଉଛି। ତମେ ତାହେଲେ ଭିଡ଼ିଓ ତମର ଇଆ ପଠେଇ ଦେଇଛି, ତମେ କଣ ଏକାଠି ସେଣ୍ଡ କରିଦେଇକି ଛାଡ଼ିବ ନାଇଁ? ଏଇ ଜାଗାରେ ଆମ ଘରର ସେ ହଁ, ଇଏ ଆମ ସାନ ବୋଉ ମତେ ଗେଲ କରିଛି, ମତେ ସବୁବେଳେ ଧରିକିନା ଗେଲ କରିକି ଭାଙ୍ଗି ଯାଇଥାଏ। ମୁଁ କାଇଁ ମ କିଛି ନାହିଁ। ଗେଲେଇ ଗେଲେଇ ଗେଲେଇ।
ରିଆନ ଏବେ ଖୁଡ଼ିଙ୍କ ସାଙ୍ଗରେ ଗେଲ ହଉଛି।
ଏଇଟା ସାନ ଗେଲେଇ, ତା ଗେଲେଇ ସାଙ୍ଗେ ଗେଲ ହଉଛି। ସ୍କୁଲରୁ ପାଠ ପଢିକିନା ଆସିଛି।
ଆଉ ଏଠିକି ଜେଜେ ଆସିଲେ। ଜେଜେ ଏବେ ବସିଗଲେ ଟିକେ, ଖରା ଆଡ଼େ ବୁଲିକି ଆସିଲେ ତ ଏବେ ଟିକେ ବସିଗଲେ। ଥଣ୍ଡା ପବନ ଏଠି ହଉଛି।
Bye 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 bye.
ଜେଜି ନାତିଙ୍କର ଚାଲିଛି ମସ୍ତି। କରେଣ୍ଟ ନଥିଲା ଟିକେ ତ।
ଏତେ ଦୁଷ୍ଟ ହଉଛି, ବେଡ଼ଟାକୁ ପୁରା ତାର ଇଜ୍ଜତ ରଖୁନି ଆଉ। ବେଡ଼ ଦେଖିଲ କେମିତି ପକେଇଛି ବେଡ଼। ଏଇଭଳିଆ ଦୁଷ୍ଟ ପୁଅ କାହା ଘରେ ଅଛି କହିଲା? ହୁଁ। ପୁଅ, ପୁଅ, ପୁଅ। ଏତେ ଦୁଷ୍ଟ ପିଲା। ପୁଅ, ପୁଅ, ଶୁଣ, ଦେଖ, ତୋ ପାଇଁ ଏଗୁଡ଼ାକ ସବୁ ମାରା ହେଇଛି। ତୁ କାଇଁ ପାଠ ତ ପଢୁନୁ? ହଁ, ପ୍ରିମିତକୁ ଦେଇଦେବା ହେଲେ ତାହେଲେ।
ଇଏ ତ ଦେଖୁଥିଲେ ଫ୍ରେଣ୍ଡସ୍, ମୁଁ ଘରେ ନଥିଲି ତ ପରୀ ପୁଅ ଆସିଲା ପରେ ତାକୁ ସେ ଗଧେଇକି ଖୁଆଇଲେ ଆଉ ମା ସହିତ ସେ ମସ୍ତି କରୁଥିଲା। ତ ସିଏ ସେଇ ଭିଡ଼ିଓକୁ ମୋତେ କହିଥିଲେ କି ତମେ ତ ଘରେ ନାହଁ ଆଉ ପୁଅ ଆସିଲା ପରେ ସେ ଏଠି ଖେଳୁଛି, ଯାହା ତାର ମସ୍ତି କରୁଥିଲା। ତ ମୁଁ ଭିଡ଼ିଓଟା ପଠେଇଥିଲି। ମୁଁ କହିଲି ନିହାତି ମୁଁ ନିଶ୍ଚିନ୍ତ ସେଟାକୁ ଭ୍ଲଗ୍ରେ ସାମିଲ କରିଦେବି, ତ ତମେ ଫାଇନାଲ୍ ଦେଖିପାରିବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କହିବାକୁ ଚାହୁଁଛି ତ ଆମର ଏଇଟା ହେଉଛି ନୂଆ ଚ୍ୟାନେଲ୍ ପରୀ ରାଜ ରିଆନା ଏକ୍ସପ୍ରେସ୍। ପ୍ଲିଜ୍ ସମସ୍ତଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍କୁ। Thank you.